ତ ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନେ ଜାଣିଥିବେ, ଦୀର୍ଘ ଆଜି 2 ମାସ ହେଇଗଲାନି ଠିକ୍ ସେ ବ୍ଲଗ୍ ପଡ଼ୁନି, ଅପଲୋଡ଼ ହେଉନି, ଯିଏକି ବହୁତ ରିଜନ୍ ଥିଲା। ଏକର ମୋବାଇଲ ଭାଙ୍ଗି ଯାଇଥିଲା। ତାପରେ ମମି ଫୋନ୍ ନେଇକି ମୁଁ ହାଇଦ୍ରାବାଦରୁ ଆସିଥିଲି ଗାଁକୁ। ଗାଁକୁ ଆସିଲା ପରେ ସେଇନ ଇମେଲ୍ ଫିମେଲ୍। ତ ଗାଇସ୍, ଯିଏକି ମୁଁ ବର୍ତ୍ତମାନ ଅଛି ଭେଣି ଘରେ। ତ ଆପଣମାନେ ଜାଣିଥିବେ ଯେ କି ଦୀର୍ଘ 2 ମାସ ହେଲାଣି ମୁଁ ୟୁଟ୍ୟୁବରେ ରନିଂ କରୁଛି, କେଦିନ ବ୍ଲଗ୍ ଆସୁଛି, କେଉଁଦିନ ଆସୁନି। ତ ଏମିତି କିଛି ସିଚୁଏସନ୍ ଚାଲିଥିଲା ଯେ କି ମୋ ଲାଇଫ୍ ଭିତରେ ବହୁତ କଷ୍ଟରେ ମୁଁ କାମ ବି କରୁଛି ଏପଟେ, ଆଉ ବ୍ଲଗ୍ ବି ଆପଣମାନଙ୍କ ସାଥିରେ ସେୟାର କରୁଛୁ। ଦିନସାରା ମୁଁ ଯାହା ବି କରେ, ବ୍ଲଗ୍ ସାଥିରେ ଆପଣମାନଙ୍କୁ ଦେଖାଇ, ମୋ ଜର୍ଣ୍ଣିଟା ଦେଖାଏ। ତ କିଛି ନ ହେଇପାରିବାରୁ, କିଛି ସପୋର୍ଟ ନ ମିଳିବାରୁ ମୁଁ ଭାବିଛି ପୁଣି ଥରେ ପଳେଇବି। କେଉଁଠି ନା ହାଇଦ୍ରାବାଦ, ଯେଉଁଠି ଥିଲି ସେଇଠିକି ପୁଣି ଥରେ ପଳେଇବି। କାହିଁକିନା ୟୁଟ୍ୟୁବରେ ମୋତେ କିଛି ସପୋର୍ଟ ମିଳୁନି, କାହିଁକିନା ଆପଣମାନେ କେବେ ବି ମୋତେ ସପୋର୍ଟ କରୁନାହିଁ। ଯେ କି ଏମିତି ଗୋଟେ ଜାଗାରେ ଆସିକି ଆପଣମାନଙ୍କୁ ଜଣାଉଛି ଯେ କି ବହୁତ ଦୁଃଖର କଥା, ଆଉ ପୁରା ଭାଙ୍ଗି ପଡ଼ିଛି ମୁଁ। ତ ଏବେ ଭେଣେଇକା ଆସିଛନ୍ତି, ତ ଏଠି ଟିକେ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେବା, ଆଲୋଚନା କରିବା। ତ ମୋବାଇଲ ଭାଙ୍ଗିଗଲା ପରେ ମୋବାଇଲଟା, ଯେଉଁ ମୋବାଇଲଟା ଫାଷ୍ଟ ମୋବାଇଲଟା ମୁଁ ସଜାଡ଼ିବାକୁ ଦେଇଥିଲି, ସେଇଟା ଆଉ ହେଲାନି, ଯିଏକି ସେଇଟା ପୁରା ତା ବଡ଼ି ଚେଞ୍ଜ କରିବାକୁ ପଡ଼ିବ। ତ ସେଇଥିପାଇଁ ସେଇଟା ଆଉ ହେଉନାହିଁ। ତ ତାପରେ ମୁଁ ଗୋଟେ ନୂଆ ଫୋନ୍ ନେଇ ଆସିଲି ନଥିଙ୍ଗରେ। ମୁଁ ଡେଲି ମାମୁଁ ଘରେ ରୁହେ। ଘରେ ଆମ ଘର କାହିଁକି ଦେଖୁନାହିଁ? କାହିଁକିନା ଆମ ଘରେ ଏଇଠି ମୋ ଘର, ଏଇଟା ମୋ ଗାଁ, କିନ୍ତୁ ମୁଁ ଆପଣମାନଙ୍କୁ ମୋ ଘର କେଉଁଦିନ ଦେଖେଇ ନାହିଁ। ତ ମୁଁ ଦେଖେଇବି ନିଶ୍ଚୟ ଭାବରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୋ ଘର ବି ଦେଖେଇବି। ତ ପ୍ଲିଜ୍ ସାନ ଭାଇ କି ବଡ଼ ଭାଇ ସମସ୍ତେ, ଯଦି ମୋ ବ୍ଲଗ୍ରେ କିଛି ଭୁଲ ଭାଲ ହେଉଥିବ ତାହେଲେ କ୍ଷମା କରିଦେବ, କିନ୍ତୁ ମୋତେ ଟିକେ ସପୋର୍ଟ ଦିଅନ୍ତୁ, ଯେମିତି ମୁଁ ଆଉ ଟିକେ ଆଗକୁ ଯାଇକି ଲାଇଫ୍ରେ କିଛି କରିପାରେ। ତ ବର୍ତ୍ତମାନ ଆମେ ଯିବା କେଉଁଠିକି ନା ଆଜି ବାଲେଶ୍ୱର ଯିବାର ଅଛି, କାହିଁକିନା ମୋ ଭାଇ ଆଜି ପଳେଇବ ହାଇଦ୍ରାବାଦ, ତ ତାକୁ ଛାଡ଼ିବାକୁ ଯିବାକୁ ଅଛି। କାହିଁକିନା ସିଏ ଆଇଲାନି, ମୁଁ ଆଇଲି ଫାଷ୍ଟ ନା ସିଏ ଫାଷ୍ଟ ଆସିଲା ଜାଣେନି। ତ ସେ ପଳେଇବ ଆଜି, ତାକୁ ବାଲେଶ୍ୱର ଯିବା ଛାଡ଼ିବାକୁ। ତ ଚାଲନ୍ତୁ ଗାଇସ୍, ଆମେ ବର୍ତ୍ତମାନ କେଉଁଠି ଅଛୁ ନା ବାଲେଶ୍ୱରରେ। ୟାଙ୍କ ଚଷମା ଭାଙ୍ଗି ଯାଇଛି ଆସିଲା ବେଳେ, ଏଠି ଦେଖିଲୁ କେତେ ଟଙ୍କା ଚଷମା ଆଣିଥିଲୁ। ବର୍ତ୍ତମାନ ଆମେ ଏଠି ଫଟୋ ଉଠୁଛୁ। କେଉଁଠି ନା ବାଲେଶ୍ୱରରେ। ଇଏ ପଳେଇବେ, ମୋ ଭାଇ ପଳେଇବେ ହାଇଦ୍ରାବାଦ। ୟାଙ୍କ ମୁହଁ ତ ଭଲ ଲାଗୁନି, କିନ୍ତୁ ଫଟୋ କେମିତି ଆଇବ? ସେଇଟା ବାଲି ନାହିଁ ସତ। ହଁ ବେ, କିଛି ଦୁଶୁ ନାହିଁ। ମନ୍ଦିର।
Hello guys, welcome to my YouTube channel.
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ବାଲେଶ୍ୱରରୁ ଘରକୁ, କାହିଁକି ନା ରହ, ତୁଇ ମୋ ବ୍ଲଗଟାକୁ ଖରାପ କରିଦେବୁ।
ଆପଣମାନେ ତ ଦେଖିନଥିବେ।
ତ ଗାଇସ୍, ଆପଣମାନେ ଜାଣିଥିଲେ ଯେ କି ମୁଁ ଯାଇଥିଲି ବାଲେଶ୍ୱର, ହଠାତ୍ କି କାମ ପଡ଼ିଥିଲା, କାହିଁକିନା ଭାଇ ପଳେଇଲା ବାହାରକୁ, ତ ତାକୁ ଛାଡ଼ିକି ପଳେଇ ଆସିଲୁ। ବର୍ତ୍ତମାନ କେଉଁଠି ନା ଘରକୁ ଯାଇଥିଲି, ଘର ପରେ ମାମୁଁ ଘରକୁ ପଳେଇ ଆସିଲି। ଏବେ ଆଳୁ ଗଛ ଯିଏକି ମରିଗଲାନି, ଯିଏକି ବର୍ତ୍ତମାନ ଆଉ 6-7 ଦିନ ଯିଏକି ଏଇ ସବୁ ପୁରା ମରିଗଲା ପରେ ତାକୁ ଉପୁଡ଼ା ଯାଏ। ଏସବୁ ମରିଯାଇଛି, ଆଉ ଏଇଟା କେତିକି ଅଛି, ଆଉ ଏ ସାଇଡ଼୍ରେ କେତିକି ଅଛି, ମରିଗଲା ପରେ ଏଇ ସବୁ ଉପୁଡ଼ା ଯିବ। ତ ସନ୍ଧ୍ୟା ହେଇଗଲାନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଆସନ୍ତାକାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅ। ଭାଇ ଟିକେ ସପୋର୍ଟ କରିବେ। ତ ଏଇଠି ରହୁଛୁ। ଜୟ ଜଗନ୍ନାଥ, ବାଇ ବାଇ, ଟାଟା।